ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡର ସେକ୍ସି ନାୟିକା କରୀନା କପୁର ଖାନ ଏବେ ପୁଣି ଚର୍ଚ୍ଚାର ବିଷୟ ହୋଇଛନ୍ତି। କଥା କ'ଣ କି, ସୁପରଷ୍ଟାର ଶାହରୁଖ ଖାନଙ୍କ ପତ୍ନୀ ତଥା ଇଣ୍ଟେରିୟର ଡିଜାଇନର ଗୌରୀ ଖାନ ତାଙ୍କର ଏକ ନୂଆ ସୋରୁମର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ଲାଗି କରୀନାଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ଏଥିରେ ଯୋଗ ଦେଲେନି କରୀନା। ଏହାକୁ ନେଇ କିଙ୍ଗ ଖାନ କରୀନାଙ୍କ ଉପରେ ଖପ୍ପା। ଏଣେ କରୀନା କପୁର ଖାନ ମୁମ୍ବାଇରେ ଥାଇ ବି କାହିଁକି ସେଠାକୁ ଗଲେନି ବୋଲି ପ୍ରଶ୍ନ ହେଉଛି। ଏବେ ତାହା ଜଣାପଡ଼ିନାହିଁ। କରୀନା ଏକ ସମୟରେ ପ୍ରେମିକ ସୈଫ ଅଲି ଖାନଙ୍କ ସହ ଏଜେଣ୍ଟ ବିନୋଦ ଏବଂ ଶାହରୁଖ ଖାନଙ୍କ ସହ ରାୱାନର ସୁଟିଂ କରୁଥିଲେ ମଧ୍ୟ ସେ ଏଜେଣ୍ଟ ବିନୋଦକୁ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ତାହା ପାଇଁ ଅଧିକ ସମୟ ଦେଉଥିଲେ। ସୁଟିଂ ସମୟରେ କରୀନା ଶାହରୁଖକୁ ହଇରାଣ କରିଥିଲେ। ଏହାକୁ ନେଇ ଶାହରୁଖ ସେତେବେଳେ ଏ କଥା ବି କହିଥିଲେ ଯେ ସେ ଭବିଷ୍ୟତରେ କେବେ ବି କରୀନାଙ୍କ ସହ କାମ କରିବେନି। ଏକଥା କରୀନାଙ୍କୁ ଖୁବ୍ ବାଧିଥିଲା, ଯେଉଁଥିଲାଗି ସେ ଗୌରୀ ଖାନଙ୍କ ଉତ୍ସବରେ ପହଞ୍ଚି ନଥିଲେ ବୋଲି ଚର୍ଚ୍ଚା ହେଉଛି। ବଲିଉଡର ଅଧିକ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.